ସରକାର ଉପରେ ସତ କହିବାକୁ ଗଲେ ତ ବିଶ୍ୱାସ ଆଗରୁ ଯେତେ ଥିଲା ଏବେ ଟିକେ କମିଯାଇଛି, ବିଶ୍ୱାସ ଏତେ ଲାଗୁନି। ହେଲେ ଆମେ ଫିର୍ ବି ବିଶ୍ୱାସ ରଖୁଛୁ ଯେ ଆମକୁ ଦିଅନ୍ତୁ ବୋଲିକି। ଆମେ 4 ଦିନ ହେଲା ଶୀତ ହେଉଛି, ବର୍ଷା ବି ହେଉଛି, କେତେବେଳେ ମୌସମ ଖରାପ ହେଇଗଲେ ବର୍ଷା ବି ହେଉଛି, ଆମେ ସେଇ ଜାଗାରେ ବି ଆମେ ରହୁଛୁ। ସରକାର ଆମ କଥା ଶୁଣନ୍ତୁ, ଏଟଲିଷ୍ଟ ତାଙ୍କୁ ଟିକେ ଦୟା ହେଲେ ଲାଗୁ ଆମକୁ ଦେଖିକି ଯେ ଆମ କଥା ଶୁଣିବେ ବୋଲିକି, ଆଉ ଆମ କଥା ଶୁଣନ୍ତୁ ବୋଲି ଆମେ 4 ଦିନ ହେଲା ବସିଛୁ।
ଆପଣ ଚାଲିଲାଣି ବସିଲେଣି, କେହି ସରକାରଙ୍କ ରିପ୍ରେଜେଣ୍ଟେଟିଭ କିଏ ଆସୁଛନ୍ତି ଭେଟିବା ପାଇଁ ଆପଣଙ୍କୁ?
ନା, କେହି ଆସୁନାହାନ୍ତି।
ଆପଣ ପୁରା ଓଡ଼ିଶାରୁ ଆପଣଙ୍କର ଆସିଛନ୍ତି?
ହଁ, ଓଡ଼ିଶାରୁ।
କେବେ ଆପଣଙ୍କ ରେଜଲ୍ଟ ଆସିଥିଲା?
ରେଜଲ୍ଟ ଆମର, ହଁ, ସେପ୍ଟେମ୍ବର 25ରେ ଆସିଥିଲା।
ସାର୍ଟିଫିକେଟ୍ ଭେରିଫିକେସନ ଏସବୁ ସରି
ହଁ, ସବୁ ସରି, ଡକୁମେଣ୍ଟ ଭେରିଫିକେସନ୍ ସବୁ ସରିଯାଇଛି, ଖାଲି ଆମକୁ ଜଏନିଂ ଲେଟର୍ ଦେଉନାହାନ୍ତି।
ତ ଆପଣ
ଆମର ପ୍ରପର୍ ପୋଷ୍ଟିଂ ହେଇନି, ଓନ୍ଲି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଛି। ପ୍ରପର୍ ପୋଷ୍ଟିଂଟା ଆମର କେଉଁ ଜାଗାରେ ହେବ ସେଇଟା ହେଇନି, ଯେଉଁ କାଉନସିଲିଂଟା ହୁଏ ସେଇଟା ହେଇନି, ଜଏନିଂ ଲେଟର୍ ଆସିନି ଆମର।
ଆଚ୍ଛା, ତ ଏ ନେଇ ଆପଣ ମେମୋରାଣ୍ଡମ୍ କିଛି ଦେଇଛନ୍ତି ବା ପଚାରିଛନ୍ତି, କ୍ଲାରିଫିକେସନ ମାଗିଛନ୍ତି କାହିଁକି ହେଇନାହିଁ ଆପଣଙ୍କର?
ଆମେ ସେଇ କ୍ଲାରିଫିକେସନ୍ ହିଁ ମାଗୁଛୁ ଯେ ଆମକୁ କାହିଁ ଦେଉନାହାନ୍ତି ବୋଲିକି। ସେ କିଛି କହୁନାହାନ୍ତି ବା, ସେ ଆସୁନାହାନ୍ତି, ଆମକୁ ଦେଖୁନାହାନ୍ତି, କିଛି କହୁନାହାନ୍ତି।
ଆଚ୍ଛା, ଏଇ ଯୋଉ ଏବେ ଯୋଉ କଥା କହୁଛନ୍ତି, ନୂଆ ସରକାର ଯେହେତୁ ଆସିଛନ୍ତି, ଏହା ପୂର୍ବରୁ ପୁରୁଣା ସରକାର ଥିଲେ, ଆପଣ ଯେତେବେଳେ ଏକ୍ଜାମ ଦେଇଥିଲେ ସେତେବେଳେ ରାଜ୍ୟରେ ବିଜୁ ଜନତା ଦଳର ସରକାର ଥିଲା, ତ ଆପଣ ଲାଗୁଛି କି ଗୋଟେ ପଲିଟିକାଲ ଇସ୍ୟୁ ରହୁଛି ତା ପାଇଁ?
ହଁ। ହଁ, ରହୁଥିବ ପଲିଟିକ୍ସ। ପଲିଟିକ୍ସ କଥା ଆମେ ଜାଣିବୁ, ଭିତରେ ଭିତରେ ବହୁତ ପଲିଟିକ୍ସ ଅଛି। ଏଇ ଦୁନିଆ ଚାରିଆଡ଼େ ସମସ୍ତ ସବୁଆଡ଼େ ପଲିଟିକ୍ସ ଅଛି, ଭିତରେ ବହୁତ ଥିବ। ସେମାନେ ଆମକୁ ଥୋଡ଼ି ନା ପବ୍ଲିକାଲି ସେମାନେ କହିବେ ଯେ ଏଇଟା ଚାଲିଛି, ସେଇଟା ଚାଲିଛି, ଆମେ ଜାଣିନେ ସେଇଟା, କିନ୍ତୁ ଥିବ। ମୋର ଆଶା କି ସେଇଟା ଥାଇପାରେ, ଭିତରେ ପଲିଟିକ୍ସ ଥାଇପାରେ।
ଆପଣ କ୍ୟାଡର ମିଳିଯାଇଛି, ଡିଷ୍ଟ୍ରିକ୍ଟ ମିଳିଯାଇଛି, କିନ୍ତୁ ଆପଣ ପୋଷ୍ଟିଂ ହେଇନି।
ନା, ପ୍ରପର୍ ପୋଷ୍ଟିଂ ହେଇନି, ଜଏନିଂ ଦେଉନାହାନ୍ତି, କାଉନସିଲିଂ ହେଇନି, କିଛି ହେଇନି ଆମର। ଆମେ 2 ବର୍ଷ ହେଲା ଖାଲି ସିଲେକ୍ସନ୍ ହେଇକି ଘରେ ବସିଛେ ଯେ ହଁ କାଲିକୁ ହେବ, ଗୋଟେ ହୋପ୍ରେ ବସିଛେ ଯେ ହଁ କାଲିକୁ ହେଇଯିବ, କାଲିକୁ ହେଲେ 2 ବର୍ଷ ହେଲା, ବର୍ଷେ ହେଲା ଆମେ ଖାଲି ଜଗିଛେ, ମାନେ ଗୋଟେ ଆଶାରେ ଜଗିଛେ କି ହେଇଯିବ କାଲିକୁ ବୋଲି। ସେ ବର୍ଷେ ଆମର ସରୁନି, ମାନେ କେବେ ହଉନି ଆମର, ଆମେ ଜଗି ଜଗି ଥକି ଗଲେଣି।
ଆପଣଙ୍କର କିଛି ପ୍ରତିନିଧି ଦଳ ଯାଇକି ଭେଟିଛନ୍ତି ବିଭାଗୀୟ ମନ୍ତ୍ରୀଙ୍କୁ ହୁଅନ୍ତୁ ବା ସିଏମ୍ଙ୍କ ଯୋଉ ଗ୍ରିଭାନ୍ସ ସେଲ୍ ରହିଛି ସେଠିକି ଦେଇଛନ୍ତି, ଗ୍ରିଭାନ୍ସ ଦେଇଛନ୍ତି ଆପଣ?
ହଁ, ଯାଇଛୁ।
କିଛି ରେଜଲ୍ଟ ଆସେ?
ଖାଲି କହୁଛନ୍ତି ହଁ ଦେଇଦେବୁ। ସେପ୍ଟେମ୍ବରରେ ଗଲେ କହୁଛନ୍ତି ନଭେମ୍ବରରେ ଦେବୁ, ନଭେମ୍ବରରେ ଗଲେ କହୁଛନ୍ତି ଡିସେମ୍ବରରେ ଦେଇଦେବୁ, ଡିସେମ୍ବର ଏବେ ଆସିଲେ କହିବେ କି ଜାନୁଆରୀରେ ଦେଇଦେବୁ। ଖାଲି ସେ କହୁଛନ୍ତି, ହେଲେ କିଛି କରୁନାହାନ୍ତି।
ଆପଣମାନେ ରାତିରେ ଏଠି ସବୁ ରହୁଛନ୍ତି?
ହଁ, ରାତିରେ, ହଁ, ଯେଉଁମାନେ ଯାହାର ଅସୁବିଧା ନାହିଁ ସେ ରାତିରେ ରହୁଛି। କେତେ ଜଣ।
ଆପଣ କୋଉଠୁ ଆସୁଛନ୍ତି?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
ମାନେ ଆପଣ ଏଇଠି ରହୁଛନ୍ତି?
ହଁ, ମୁଁ ଏଇଠି ରହୁଛି।
ଚାରିଟାରେ ଆସିଲେ?
ହଁ, 4 ଦିନ ହେଲା ମୁଁ ଆସିଲି, ଏଇଠି ଅଛି।
କହୁନାହାନ୍ତି ନାଇଁ ଆଉ କିଛି ଆପଣ ପଳେଇ ଆସ?
କାଇଁ, ଘରୁ ବି ଜାଣୁଛନ୍ତି, ହେଲେ କିଛି ଗୋଟେ ହୋପ୍ ଅଛି ବୋଲି ତ ରହୁଛୁ ନା, ସେଇ ହୋପ୍ଟା ସରକାର ଭାଙ୍ଗି ଦଉଛନ୍ତି ବା।
ନାଇଁ, ଗୋଟେ ଘରର ଝିଅ ରାଜରାସ୍ତାରେ ରହୁଛି।
ହଁ, ସେଇଟା ସରକାରକୁ ଭଲ ଲାଗୁଛି? ସେଇଟା ଆମେ ଆସିଛେ, ରାସ୍ତାରେ ପଡ଼ିକି ଶୋଉଛେ, ରହୁଛେ, ସେଇଟା ସରକାରକୁ ଭଲ ଲାଗୁଛି? ଆମ କଥା ଶୁଣୁନି ଯେ।
ଦିନ ହେଲା ଏଠି ବସିଛୁ, ସରକାରଙ୍କ ସେତିକି ଭରସା ଅଛି ଆମ ଶୁଣିବେ। 12 ବର୍ଷ ପରେ ଯେତେବେଳେ ଆମର ପୋଷ୍ଟ ବାହାରିଲା, ପୂର୍ବ ସରକାର ଥିଲେ, ସେଇ ଟାଇମ୍ରେ ଆମର ପୋଷ୍ଟ ବାହାରିଲା। ବାହାରିବା ପରେ ଏ ସରକାର ଯେତେବେଳେ ନୂଆ ସରକାର ଆସିଲା, ଆମେ ଭାବିଲୁ କି ଆମର ଚାକିରି ନୂଆ ସରକାର କିଛି ନୂଆ କରିବେ, କିନ୍ତୁ ହେଲେ କିଛି ବି ସରକାର କିଛି ବି ପଦକ୍ଷେପ ନେଉନାହାନ୍ତି, କିଛି ବି କରୁନାହାନ୍ତି। ଆମେ ବାର ବାର ଭେଟି ସାରିଲୁଣି, ସିଏମ୍ ସାର୍ଙ୍କୁ ଭେଟିଛୁ, ଡେପୁଟି ସିଏମ୍କୁ ଭେଟିଛୁ, ସମସ୍ତଙ୍କୁ ଭେଟି ସାରିଲା ପରେ ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି କି ହଁ ହେଇଯିବ, ମାସେ ଲାଗିବ, 15 ଦିନ, ଏଯାଏଁ କିଛି କରୁନାହାନ୍ତି। ଆମେ 4 ଦିନ କାଳ ଏଠି ଶୀତ କାକରରେ ବର୍ଷାରେ ବସିକି, ମାନେ ଭେଦିକି ଏଠି ବର୍ଷାରେ ବହୁତ କଷ୍ଟରେ ରହୁଛୁ। ମା ମାନେ ଛୋଟ ଛୋଟ ଛୁଆମାନଙ୍କୁ ଆଣିକି ବହୁତ କଷ୍ଟରେ ଏମାନେ ରହୁଛନ୍ତି। କାହା ଦେହ ଖରାପ ହେଉଛି, କିଏ ମେଡ଼ିକାଲ ଯାଉଛି, ଆମେ ଏତେ ପଇସା କେଉଁଠି ବି ଆଣିବୁ? ଆମର ମୁଖ୍ୟମନ୍ତ୍ରୀ ବି ଜଣେ ଓଡ଼ିଆ ଲୋକ, ଯିଏ ଯାତ୍ରା ପେଣ୍ଡାଲ ଉପରକୁ ମୁଖ୍ୟମନ୍ତ୍ରୀ ଯାଇପାରୁଛନ୍ତି, ତ ଆମେ ଏଇଠୁ ଏଇ ବିଧାନସଭା ପାଖରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଏଇଠୁ ତାଙ୍କ ବାସଭବନ ଆମ ଏତେ ବାଟ, କେତେ ବାଟ ତାଙ୍କୁ ଆସିବା ପାଇଁ? 200 ମିଟର ରାସ୍ତା ମାତ୍ର, ସେତିକି ବି ସେ ଆମ ପାଇଁ ଆସୁନାହାନ୍ତି କି ଆମକୁ ଦେଖୁନାହାନ୍ତି। ଆମ କଷ୍ଟ ତାଙ୍କ ପାଖରେ ପହଞ୍ଚୁନି। ଆମ ନାରୀ ବି, ଆମ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ସିଏ ବି ଜଣେ ନାରୀ, ପ୍ରଭାତୀ ମ୍ୟାଡ଼ାମ, ତାଙ୍କ ପାଖରେ ବି ଆମ ଦୁଃଖ କ'ଣ ପହଞ୍ଚୁନି? ସେ କ'ଣ ଜାଣିପାରୁନାହାନ୍ତି ଆମେ ଏଠି କେତେ କଷ୍ଟରେ ବସିଛୁ, କେତେ କେତେ ହଇରାଣ ହେଉଛୁ? ଆମର ଲୁହ କ'ଣ ପଡ଼ୁନି? ଆଜିକା ଦୁନିଆରେ ଭୁବନେଶ୍ୱରରେ ନାରୀମାନଙ୍କୁ କେତେ ସୁରକ୍ଷା ଦିଆହେଉଛି ସେଇଟା କ'ଣ ଆପଣମାନେ ଜାଣୁନାହାନ୍ତି? ଆମେ କେତେ ଅସୁରକ୍ଷିତ ନାରୀ ଆଜି। ଏଇଟା କ'ଣ ଆପଣମାନଙ୍କର ସଶକ୍ତିକରଣ, ନାରୀ ସଶକ୍ତିକରଣ? ନାରୀକୁ ଯଦି ସୁରକ୍ଷା ଦେଇପାରିବେନି, ଆମେ ଏଠି 4 ଦିନ ହେଲା ପଡ଼ି ପଡ଼ି ରହିଛୁ, ବହୁତ କଷ୍ଟରେ ଚଳୁଛୁ, ସେଇଟା କ'ଣ ଆପଣମାନେ ଦେଖିପାରୁନାହାନ୍ତି? ସରକାରଙ୍କୁ ତାପରେ ବି ଆମେମାନେ ସରକାରଙ୍କ ଉପରେ ବହୁତ ଭରସା ରଖିଛୁ, ନିବେଦନ ମଧ୍ୟ କରୁଛୁ, ଆମକୁ ଚାକିରି ପ୍ରଦାନ କରନ୍ତୁ। ଆମର ଦାବି ହେଉଛି ଡିସେମ୍ବର ଲାଷ୍ଟ ସୁଦ୍ଧା ଆମକୁ ଚାକିରି ଦିଅନ୍ତୁ।
ତ ଏହା ପୂର୍ବରୁ ଆପଣ ମଧ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି?
ହଁ, ଦେଇଛୁ।
ବହୁତ ଥର ଦେଇଛୁ, ଦେବା ପରେ ବି ଆମକୁ କହିଛନ୍ତି ହଁ ହବ, ମାସେ ଲାଗିବ, 15 ଦିନ ଲାଗିବ, ଏମିତି କହି କହି ଆମକୁ ଠକି ଚାଲିଛନ୍ତି। ତ ଏମିତି ଠକିଲା ବୋଲି ସିନା ଆମେ ଆସିକି 4 ଦିନ କାଳ ଏଠି ବର୍ଷା ଖରାରେ ପଡ଼ି ରହିଛୁ, ଶୀତ କାକରରେ ଏଇଠି ରାତିରେ ଶୋଉଛୁ, ଏତେ କଷ୍ଟ ରହୁଛୁ, ତାପରେ ବି ସରକାର ଦେଖିପାରୁନାହାନ୍ତି। ଆମେ କିନ୍ତୁ ଏଠୁ ଅନିର୍ଦ୍ଦିଷ୍ଟ କାଳ ବସି ରହିବୁ, ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି ଆମେ ଏଠି ବସି ରହିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।